ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ନିଜ ଫୋନ୍ର ଷ୍ଟୋରେଜକୁ ନେଇକି ବହୁତ ଟେନସନ୍ ଅଛନ୍ତି, ବାରମ୍ବାର ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତ କେବଳ ତିନୋଟି ଟ୍ରିକ୍କୁ ନିଜ ମୋବାଇଲ ଭିତରେ ଆପ୍ଲାଏ କରିନିଅନ୍ତୁ। ତିନୋଟି ଟ୍ରିକ୍ କରିବା ପରେ ଫ୍ରେଣ୍ଡ, ଆପଣଙ୍କ ମୋବାଇଲର ପୁରା ଷ୍ଟୋରେଜ୍ ଖାଲି ହେଇଯିବ ଆଉ କେବେ ବି ଫୁଲ୍ ହେବାର ନାଁ ନେବନି। ବିନା କିଛି ଡିଲିଟ୍ କରିକି ଆପଣଙ୍କୁ ନିଜ ମୋବାଇଲରୁ କିଛି ବି ଡିଲିଟ୍ କରିବାର ଦରକାର ନାହିଁ। ନା ଆପଣଙ୍କୁ ନିଜ ଫୋନ୍ରୁ ନିଜ ଫଟୋ ଡିଲିଟ୍ କରିବାର ଅଛି, ନା ଭିଡ଼ିଓ ଡିଲିଟ୍ କରିବେ, ନାହିଁ କୌଣସି ମୁଭି ଡିଲିଟ୍ କରିବାର ଦରକାର ଅଛି। କେବଳ ଆପଣଙ୍କୁ ତିନୋଟି ସେଟିଂ କରିବାର ଅଛି। ପୁରା ନୂଆ ପ୍ରୋସେସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ତିନୋଟି ଟ୍ରିକ୍କୁ ନିଜ ମୋବାଇଲରେ କରିନେବେ, ତାହେଲେ ଫୋନ୍ରୁ ବିନା କିଛି ଡିଲିଟ୍ କରିକି ଆପଣଙ୍କ ଫୋନ୍ରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରୁ ବିନା କିଛି ଡିଲିଟ୍ କରିକି କେମିତି ଫୋନ୍ ଷ୍ଟୋରେଜକୁ ଖାଲି କରିପାରିବେ। ପ୍ରଥମ ଟ୍ରିକ୍, ପ୍ଲେ ଷ୍ଟୋର୍ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି manage apps and device, select କରିବେ, ମ୍ୟାନେଜ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଠି ଆପଣ ଯାହା ବି ଆପ୍ସ ଦେଖୁଛନ୍ତି ଫୋନ୍ରେ ଇନଷ୍ଟଲ୍ ଆପ୍ସ, ଫୋନ୍ରେ ଇନଷ୍ଟଲ୍ ଅଛି, ସେହି ସବୁ ଆପ୍ସ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡ, ପ୍ଲେ ଷ୍ଟୋରରୁ ଆପ୍ ଇନଷ୍ଟଲ୍ କରନ୍ତି, ଏମିତିରେ ଫୋନ୍ରେ ବହୁତ ଷ୍ଟୋରେଜ୍ ଫୁଲ୍ ହେଇଥାଏ। କେମିତି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦିସ୍ ଡିଭାଇସ୍ରେ କ୍ଲିକ୍ କରିବେ, not install ପୁଣି ଥରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଏଠି ଆପ୍ସ ଦେଖିବାକୁ ମିଳିଲା। ଫ୍ରେଣ୍ଡ, ଆପଣ ପ୍ଲେ ଷ୍ଟୋର ଆପ୍ ଇନଷ୍ଟଲ୍ କରନ୍ତି, ତାପରେ ସେଇ ଆପ୍ସକୁ ଫୋନ୍ରୁ ଡିଲିଟ୍ କରିନିଅନ୍ତି, କିନ୍ତୁ ଆପଣ ଜାଣିନଥିବେ ଯେ ପ୍ଲେ ଷ୍ଟୋରରେ ସେଇ ଆପ୍ସ ଏବେ ବି ଡେଟା ସେଭ୍ ଥାଏ, ଯେଉଁଥିପାଇଁ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହେଇଥାଏ। ଏମିତି ସିଲେକ୍ଟ କରିବେ ତ ଏବେ ସିଲେକ୍ଟ ହେଇଯିବ, ଯେମିତିକି ଆପଣ ଦେଖିପାରୁଛନ୍ତି। ତ ଦେଖିବେ ଆପଣଙ୍କ ଫୋନ୍ରେ ଆହୁରି ବହୁତ ସାରା ଆପ୍ସ ଥାଇପାରେ। ଠିକ୍ ଅଛି। ସେମିତି ସିଲେକ୍ଟ କଲା ପରେ ଉପରେ ଆପଣ ଦେଖିବାକୁ ମିଳିବ। ତାପରେ ଏଇ ଡିଲିଟ୍ ଅପସନ୍ ଏଠି କ୍ଲିକ୍ କରିବେ। ଡିଲିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏହିସବୁ ଆପ୍ସ ଆପଣଙ୍କ ଫୋନ୍ରୁ, ମାନେ ପ୍ଲେ ଷ୍ଟୋରରୁ ଡିଲିଟ୍ ହେଇଯିବ। ଫ୍ରେଣ୍ଡ, ଆପଣ ପ୍ଲେ ଷ୍ଟୋର ଆପ୍ସ ତ ଇନଷ୍ଟଲ୍ କରିନିଅନ୍ତି, କିନ୍ତୁ ସେଇ ଆପ୍ ଫୋନ୍ରୁ ଡିଲିଟ୍ ହେଇଯାଏ, କିନ୍ତୁ ଆପ୍ ଷ୍ଟୋର୍ ଭିତରେ ଏମିତି ସେଭ୍ ହେଇକି ଥାଏ, ଯେଉଁଥିପାଇଁ ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହୁଏ। ଏଠୁ ଆପଣ ଡିଲିଟ୍ କଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ରୁ ଷ୍ଟୋରେଜ୍ ଫ୍ରି ହେଇଥାଏ। ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଆସିଲା, ରିମୁଭ୍ରେ କ୍ଲିକ୍ କରିବେ। ତାପରେ ଏଇସବୁ ଆପ୍ସ ଏଠୁ ଡିଲିଟ୍ ହେଇଯିବ ଆଉ ଆପଣଙ୍କ ଫୋନ୍ରେ ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ ଫ୍ରି ହେଇଥାଏ, ଖାଲି ହେଇଥାଏ। ତ ଏଠି ଆପଣ ଡିଲିଟ୍ ଉପରେ କ୍ଲିକ୍ କଲା ପରେ ହେଇପାରେ କିଛି ସମୟ ନେଇପାରେ, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବେ ତ ଦେଖିବେ ଏଇସବୁ ଆପ୍ସ ଏଠୁ ଡିଲିଟ୍ ହେଇଯିବ। ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ରିମୁଭ୍ ହେଇସାରିଛି। ସେମିତି ଆପଣଙ୍କ ଫୋନ୍ରେ ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ ଫ୍ରି ହେଇଥାଏ। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ଜଣାଇ ଦେଉଛି। ଫୋନ୍ରେ ଆପଣ ବହୁତ ସାରା ଆପ୍ ଇନଷ୍ଟଲ୍ କରିଥିବେ। ଏମିତିରେ ଯେତେବେଳେ ଆପଣ ଆପ୍ ଇନଷ୍ଟଲ୍ କରନ୍ତି, ଆପ୍ର ସାଇଜ୍ ବହୁତ କମ୍ ଥାଏ, 10 MB, 20 MB, 50 MB। କିନ୍ତୁ ଯେତେବେଳେ ଆପଣ ସେଇ ଆପ୍କୁ ୟୁଜ୍ କରିବା ଆରମ୍ଭ କରନ୍ତି, ଆପ୍ର ସାଇଜ୍ ବହୁତ ବଢ଼ିଯାଏ, ଜିବିରେ ହେଇଯାଏ। ତ ଆପ୍ ଉପରେ ହୋଲ୍ଡ କରିବେ, ତାପରେ ଏଠି ଆପ୍ ଇନଫୋରେ କ୍ଲିକ୍ କରିବେ, ତଳକୁ ଆସିବେ, ଷ୍ଟୋରେଜ୍ ୟୁଜେଜ୍ ସିଲେକ୍ଟ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଆପ୍ର ଟୋଟାଲ୍ ସାଇଜ୍ ହେଉଛି 1.94 GB। ଯଦି ଆପଣ କ୍ୟାଚ୍ରେ ଦେଖିବେ 1.63 GB, ମାନେ କେତେ ଅଧିକା ଆପଣ ଦେଖିପାରୁଛନ୍ତି। ତ ଏଠୁ କ୍ଲିୟର କ୍ୟାଚ୍ରେ କ୍ଲିକ୍ କରିନେବେ, ତ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଫ୍ରି ଖାଲି ହେଇଯିବ। ଦେଖିପାରୁଛନ୍ତି ଏବେ ଟୋଟାଲ୍ ସାଇଜ୍ କେତେ ହେଇଗଲା, 312 MB। Cache ହେଉଛି ଫାଲତୁ କଚରା ଫାଇଲ୍, ଯାହାକି ମୋବାଇଲର ଷ୍ଟୋରେଜ୍ ନେଇଥାଏ। ଠିକ୍ ଅଛି। ଏମିତି ଆପଣଙ୍କୁ ସବୁ ଆପ୍ସର ଉପରେ ହୋଲ୍ଡ କରିକି ଏହି ସେଟିଂକୁ ଆପ୍ଲାଏ କରିବାର ଅଛି। ସବୁ ଆପ୍ସରେ କରିନେବେ, ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି ମୋବାଇଲରେ। ଇଏ ଥିଲା ସେକେଣ୍ଡ ଟ୍ରିକ୍। ଏବେ ବଢ଼ିବା ନମ୍ବର 3 ଟ୍ରିକ୍। ମୋବାଇଲର ସେଟିଂସକୁ ଆସିବେ, ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ସିଷ୍ଟମ୍ ସେଟିଂରେ କ୍ଲିକ୍ କରିବେ କିମ୍ବା ଏଡ଼ିସନାଲ୍ ଅପସନ୍ ଥିବ ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଡେଭଲପର ଅପସନ୍ ସିଲେକ୍ଟ କରିବେ। ଯଦି ଆପଣ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଫୋନ୍ର ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ। ସେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ରହିଲା force allow apps on external, ଏଇ ସେଟିଂ ଅନ୍ କରିବେ। ଏବେ ଆପଣ ପ୍ଲେ ଷ୍ଟୋରରୁ ଯାହା ବି ଆପ୍ଲିକେସନ୍ ଫୋନ୍ରେ ଡାଉନଲୋଡ଼୍ କରିବେ, ଫୋନ୍ର ଇଣ୍ଟରନାଲ୍ ଷ୍ଟୋରେଜ୍ରେ ଆଉ ଡାଉନଲୋଡ଼୍ ହେବନି। ଆପଣ ଫୋନ୍ରେ ଯାହା ମେମୋରି କାର୍ଡ଼ ଲଗେଇଥିବେ, ମେମୋରି କାର୍ଡ଼ରେ ସେଭ୍ ହେବ। ଏମିତି ଆପଣଙ୍କ ଫୋନ୍ରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ। ଏବେ ଆପଣ ପ୍ଲେ ଷ୍ଟୋରରୁ ଯାହା ବି ଆପ୍ସ ଡାଉନଲୋଡ଼୍ କରିବେ, ଇଣ୍ଟରନାଲ୍ ଷ୍ଟୋରେଜ୍ରେ ଆଉ ସେଭ୍ ହେବନି। ଆପଣ ଯେଉଁ ଫୋନ୍ରେ ମେମୋରି କାର୍ଡ଼ ଲଗେଇଥିବେ, ମେମୋରି କାର୍ଡ଼ରେ ସେଭ୍ ହେବ। ଏମିତି ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ସବୁବେଳେ ଖାଲି ରହିଥାଏ। ଆପଣଙ୍କ ଫୋନ୍ରୁ କିଛି ବି ଡିଲିଟ୍ କରିବାର ଦରକାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।